ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ 13 ମାସର ଶିଶୁ ମୃତ୍ୟୁକୁ ନେଇ କାଲି ଯେଉଁ ସବୁ ଚାଲିଥିଲା ତୁମୁଳ କାଣ୍ଡ ଏବଂ ତା ଭିତରେ ବାହାର ଲୋକ, ପବ୍ଲିକ ଆସି ବି ଇଣ୍ଟରଫିୟର କରୁଥିଲେ, ପୋଲିସ ଥିଲେ, ଡାକ୍ତରମାନେ ଥିଲେ, ଷ୍ଟାଫ୍ ନର୍ସ ସବୁ ଥିଲେ ଏବଂ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ବାଡ଼େଇକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। କାନ୍ଦୁଥିବା ଦେଖୁଛନ୍ତି ଆପଣ ସିକ୍ୟୁରିଟି ଗାର୍ଡ଼। ତାର ପ୍ରତିବାଦରେ ଆଜି କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ନିଜେ ସୁରକ୍ଷା ପ୍ରଦାନ କରିବାକୁ ଯେଉଁମାନେ ଅଛନ୍ତି, ନିୟୋଜିତ ହେଇଛନ୍ତି, ସେମାନେ ଯଦି ସୁରକ୍ଷା ପାଉନାହାନ୍ତି, ତାହେଲେ ରୋଗୀମାନେ କ'ଣ ସୁରକ୍ଷା ପାଇବେ? ସାଧାରଣ ନାଗରିକମାନେ ବର୍ତ୍ତମାନ ଡରିବା ଷ୍ଟାର୍ଟ କଲେଣି, କ୍ୟାପିଟାଲ ହସ୍ପିଟାଲକୁ କେମିତି ଯିବୁ? ସେଠି ଯଦି ଡାକ୍ତରମାନେ, ଆମକୁ ସେବା ଯୋଗାଇ ଦେଉଥିବା ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍, ଟେକ୍ନିସିଆନ୍ସ ମାନେ ଯଦି ସୁରକ୍ଷିତ ନାହାନ୍ତି, ସିକ୍ୟୁରିଟି ଗାର୍ଡ଼ ମାନେ ଯେଉଁମାନେ ଆମକୁ ଜଗୁଛନ୍ତି, ତାଙ୍କୁ ଯଦି ବାହାର ଲୋକ ଆସି ବାଡ଼େଇବେ, ଏଥିପାଇଁ ସରକାରଙ୍କର ପଦକ୍ଷେପ ଦରକାର, ସରକାରଙ୍କର କଠୋର ପଦକ୍ଷେପ। ହେଲ୍ଥ ଅନୁଷ୍ଠାନ ମାନଙ୍କରେ ଯେତେବେଳେ ଆସର୍ଟନ୍ କରିପାରିବେ, ଆସିଓର କରିପାରିବେ ଯେ ଏମାନେ ସୁରକ୍ଷିତ, ସମସ୍ତ ପ୍ରକାର ସୁରକ୍ଷାର ଇନ୍ତଜାମ ଆମେ କରିଛୁ, ଆମେ ଦବୁ, ଏଇଟା ସରକାର ବାହାଦୁରଙ୍କ କଥା। ଆଜି ତାର ପ୍ରତିବାଦ କରି ସିକ୍ୟୁରିଟି ଗାର୍ଡ଼ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କରିବା ବି ସ୍ୱାଭାବିକ। ଏବଂ ଲୋକମାନେ ସେଠି ଆସି କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇକିରି ଯେତେବେଳେ ତାଙ୍କର କ'ଣ ଅଘଟଣ ଘଟୁଛି, ସେତେବେଳେ ସେ ଆଉ କାହାକୁ ଆଖି ବୁଜି ଦେଉଛନ୍ତି। ଇଏ ଡାକ୍ତର, ଇଏ ସେବିକା, ଇଏ ହେଉଛି ଟେକ୍ନିସିଆନ୍, ଇଏ ସୁପରିଟେଣ୍ଡ, ଇଏ HOD, କିଛି ଦେଖୁନାହାନ୍ତି, ସମସ୍ତଙ୍କୁ ହାତ ଉଠେଇବାକୁ ଯାଉଛନ୍ତି। ଯାହା ଏକ ଜଟିଳ ବ୍ୟାପାର। ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଦେଖିବା ଦରକାର। ଯଦି ସେ ନ ଦେଖିବେ, ତାଙ୍କ ଉପରେ ପ୍ରଶ୍ନ, ଆଇନ ଶୃଙ୍ଖଳାର ପ୍ରଶ୍ନ, ଲ ଆଣ୍ଡ ଅର୍ଡ଼ର ସେଠି ଏନଫୋର୍ସ ହେଇପାରୁନି। ତେଣୁ ସାଧାରଣ ଜୀବନଯାତ୍ରା ସେଠି ବ୍ୟାହତ ହେଉଛି, ସାଧାରଣ ରୋଗୀ ସେବା ସେଠି ବ୍ୟାହତ ହେଉଛି। ତେଣୁ ଏଗୁଡ଼ା ସବୁ ସରକାରଙ୍କର କାମ। ସରକାରଙ୍କର କାମ ହେଉଛି ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା, ତାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ ପ୍ରକାର ପ୍ରାଥମିକ ସୁବିଧା ଦେବା ପାଇଁ ସରକାର ବାଧ୍ୟ, ଅଙ୍ଗୀକାରବଦ୍ଧ। ଏଠି କ'ଣ ବ୍ୟତିକ୍ରମ? ଯଦି ସବୁଠୁ ବଡ଼ ସରକାରୀ ହସ୍ପିଟାଲରେ ଏଇଭଳି ଅବ୍ୟବସ୍ଥା, ବିଶୃଙ୍ଖଳା ଏବଂ ଗଣ୍ଡଗୋଳ, ବାଡ଼ାବାଡ଼ି ଏବଂ ସେଠି ସ୍ମୁଥଲି କିଛି କଣ୍ଡକ୍ଟ ହେଇପାରୁନି, ତାହେଲେ ସାଧାରଣ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ କେତେ ସୁରକ୍ଷିତ ହେବ? ସରକାର ବାହାଦୁର ଅଛନ୍ତି, ତାଙ୍କର ହସ୍ପିଟାଲ, ତାଙ୍କର ଡାକ୍ତର, ତାଙ୍କର କର୍ମଚାରୀମାନେ ଯଦି ସୁରକ୍ଷିତ ନାହାନ୍ତି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ତେଣୁ ସେଥିପାଇଁ ସରକାର ଆ ଉପରେ ନୀତିଗତ ଭାବରେ, ବ୍ୟକ୍ତିଗତ ଭାବରେ ପଦକ୍ଷେପ ନେଇ ଲୋକମାନଙ୍କୁ ଆଶ୍ୱାସିତ କରିବାର ଅଛି। ଲୋକମାନେ ଯେଉଁ ଆଶଙ୍କା ଭିତରେ ଅଛନ୍ତି, ଲୋକମାନେ ଯେଉଁ ସନ୍ଦେହ ଭିତରେ ଅଛନ୍ତି ଯେ ଗଲେ ସେଠି ଆମ ଜୀବନ ପ୍ରତି ବିପଦ ଆସିବନି ତ, ଡାକ୍ତର ଭାବୁଛି ମୋ ଜୀବନ ପ୍ରତି ବିପଦ ଆସିବନି ତ, ଷ୍ଟାଫ୍ ମାନେ ଭାବୁଛନ୍ତି ମୋ ଜୀବନ ପ୍ରତି ବିପଦ ଆସିବନି ତ, ଏ ସବୁର ସୁରକ୍ଷାର ଦାୟିତ୍ୱ ସରକାରଙ୍କର। ସରକାର ଯଦି ଚୁପଚାପ ବସିବେ, ସରକାର ଯଦି ୟା ଉପରେ ତଦନ୍ତ ନ କରିବେ, ଦୋଷୀକି ଦଣ୍ଡ ନ ଦେବେ ଏବଂ ଏକ ଭଲ ପରିସ୍ଥିତି ପରିବେଶ ସେଠି ତିଆରି ନ କରିବେ, ତାହେଲେ କ୍ୟାପିଟାଲ ହସ୍ପିଟାଲ ଉପରେ ମଧ୍ୟ ଲୋକ ଯିବା ଲାଗି ଆଉ ଡରିବେ ଆଗକୁ। ତାଙ୍କ ସୁରକ୍ଷା କର୍ମୀମାନେ ମଧ୍ୟ ମାଡ଼ ଖାଇଲେଣି। ପୋଲିସ କ'ଣ କରୁଛି? କେତେ ଜଣଙ୍କୁ ବାନ୍ଧିଲା? କିଏ ଆ ଦେହରେ କଲପ୍ରିଟ୍? ଏସବୁ ଜିନିଷ କରିବାର ଆବଶ୍ୟକତା ଅଛି। ଆପଣମାନେ କହନ୍ତୁ, ଆପଣଙ୍କର ମତ ଉପରେ କ'ଣ?